ଯୁକ୍ତିତର୍କ ପରେ ରକ୍ତମୁଖା ହେଲେ, ବାଇକ୍କୁ ପିଛା କଲେ, ଥାର୍ ଚଢ଼ାଇ ମାରିଦେଲେ। ଇଏ କୌଣସି ସିନେମାର କାହାଣୀ ନୁହେଁ। ଗତ ରାତି ପ୍ରାୟ 3ଟା ବେଳେ ରାଜଧାନୀ ଭୁବନେଶ୍ୱର ଛାତିରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ।
ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ହତ୍ୟାରେ ବ୍ୟବହୃତ କରାଯାଇଥିଲା। ପ୍ରଥମେ ବରେନକୁ ଧକ୍କା ଦେଇଥିଲା ଏବଂ ବନ୍ଧୁ ସୁରଜ ଏ ଗାଡ଼ିର ସାମ୍ନା ସିଟ୍ରେ ହିଁ ବସିଥିଲେ। ଏବଂ ଯେଉଁ ଗାଡ଼ିଟି ଦେଖୁଛନ୍ତି ଆପଣ ସାମ୍ନାରେ, ଗାଡ଼ିଟି ଏତେ ଜୋର ଧକ୍କା ଦେଇଛି, ଗାଡ଼ିର ସାମ୍ନା ଭାଗର ସମ୍ପୂର୍ଣ୍ଣ କିଛି ଭାଙ୍ଗି ରୁଜି ଯାଇଛି।
ନଜର ପକାନ୍ତୁ ପୁରା ଘଟଣା ଉପରେ। ତ୍ରିକୋଣୀୟ ପ୍ରେମସଂପର୍କକୁ ନେଇ ମୃତକ ବରେନ ରାଉତରାୟ ଏବଂ ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାଙ୍କ ମଧ୍ୟରେ ଥିଲା ପୂର୍ବ ଶତ୍ରୁତା। ଗତ ରାତି 3ଟା ବେଳେ ବରେନ ଏବଂ ସୁରଜଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ନୀଳାଦ୍ରି ବିହାର ଅଞ୍ଚଳର ଏକ ଲସି ଦୋକାନରେ। ହେଲେ କଥା ସେଇଠି ଥମି ନଥିଲା। ପାଟିତୁଣ୍ଡ ପରେ ବରେନ ଏବଂ ତାଙ୍କର ଦୁଇ ସାଙ୍ଗ ଗୋଟିଏ ବାଇକ୍ରେ ଫେରୁଥିବା ବେଳେ ସେମାନଙ୍କୁ ଗୋଟିଏ ଥାର୍ ଏବଂ ଗୋଟିଏ ସ୍କୁଟିରେ ପିଛା କରିଥିଲେ ସୁରଜ ଏବଂ ତାଙ୍କ ସହଯୋଗୀ। ଆଚାର୍ଯ୍ୟ ହରିହର କଲେଜ ସାମ୍ନାରେ ଜାଣିଶୁଣି ଅତି ନିର୍ମମ ଭାବରେ ବାଇକ୍କୁ ପଛରୁ ଧକ୍କା ଦେଇଥିଲେ। ଏଥିରେ ବରେନଙ୍କର ମୃତ୍ୟୁ ହୋଇଥିବା ବେଳେ ବାଇକ୍ରେ ଥିବା ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି।
କି ଏଟା କେବଳ ଗୋଟେ ଆକ୍ସିଡେଣ୍ଟ ନୁହଁ, ଏଥିରେ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି। ସେମାନେ ଜାଣି ଶୁଣିକି ଏଟା ଆକ୍ସିଡେଣ୍ଟ କରିଛନ୍ତି ଅର୍ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ସେମାନେ ଭିତରେ ଆର୍ଗ୍ୟୁମେଣ୍ଟ ମଧ୍ୟ ହେଇଥିଲା।
ପିଲା ଏଠି ଥିଲେ, ଫ୍ୟାମିଲି ସହ ଏଠି ରହୁଛନ୍ତି। ତାପରେ +2 +3 ନା କ'ଣ ପଢ଼ୁଥିଲେ ବୋଧେ। ଏ କଥା ତ ଆମେ ଜାଣିନଥିଲୁ, ଏଇନେ ଶୁଣିକି ଜାଣୁଛୁ।
ବରେନ ରାଉତରାୟ ବୟସ ମାତ୍ର 24 ବର୍ଷ, ବାପା ମାଙ୍କର ଗୋଟିଏ ବୋଲି ପୁଅ। ସେ ଏଭଳି ହତ୍ୟାର ଶିକାର ହେବା ପରେ ଚନ୍ଦ୍ରଶେଖରପୁର ଥାନା ପରିସରରେ ରୁଣ୍ଡ ହୋଇଥିଲେ ବରେନଙ୍କ ମୂଳ ଗାଁ ଖୋର୍ଦ୍ଧା କାଇପଦର ଅଞ୍ଚଳର ଲୋକେ। ଅଭିଯୋଗ ହୋଇଛି, ବରେନଙ୍କୁ କେବଳ ଥାର୍ ଚଢ଼ାଇ ନୁହେଁ, ବରଂ ଗାଡ଼ିରୁ ପଡ଼ିଯିବା ପରେ ମାରଣାସ୍ତ୍ରରେ ଆକ୍ରମଣ କରି ହତ୍ୟା କରାଯାଇଛି। ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁରଜ, ତାଙ୍କ ସାଙ୍ଗ ତଥା ଲସି ଦୋକାନୀ ବ୍ରହ୍ମାନନ୍ଦଙ୍କ ସମେତ ଶୈଳଶ୍ରୀ ବିହାର ଅଞ୍ଚଳର ମୋଟ 6 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଓଲିଉଡ ଅଭିନେତା ସ୍ୱସ୍ତିକ ଭରଦ୍ୱାଜ ବି ଅଛନ୍ତି। ଅଭିଯୁକ୍ତଙ୍କ ଥାର୍ ଏବଂ ସ୍କୁଟି ସହ ବରେନ ନେଇଥିବା କ୍ରିକେଟ ଷ୍ଟମ୍ପ ଜବତ କରିଛି ପୋଲିସ।
ରକ୍ତାକ୍ତ କରିକି ପୁରା ବାଡ଼େଇଛନ୍ତି। ଆଙ୍କୁ ବି ସେମିତି ଜୀବନରେ ମାରି ଦେଇଥାନ୍ତେ, ଆଉ ମାନେ ଖସି ଯାଇଛନ୍ତି ଟିକେକିରେ, ସମସ୍ତଙ୍କର ଦେଖା ଦେଖି ଲୋକ ଦେଖିଦେଲେ ବୋଲି।
5-6 ଜଣ ଥିଲେ, ଗୋଡ଼େଇ ଗୋଡ଼େଇ ସେମାନେ କହୁଛନ୍ତି, ମାନେ ଥାରୁ ଓହ୍ଲେଇକି ସେମାନେ ପିଟିଲେ ବୋଲି କହୁଛନ୍ତି।
ତାପରେ ଗାଡ଼ି ଚଢ଼େଇ ଦେଇଛନ୍ତି।
ତାପରେ ଗାଡ଼ି ସେ ସ୍ପଟ୍ ଡେଥ୍ ପୁରା।
ଆଗରୁ ପ୍ଲାନ୍ କରିଥିଲେ?
ହଁ, ପୁରାପୁରି ପ୍ରି ପ୍ଲାନ୍। ଆଉ ପ୍ଲାନ୍ ନଥିବ କେମିତି? ସିଏ କେମିତି ଜାଣିବେ ଇଏ କୁଆଡ଼େ ଗଲା, କ'ଣ କଲା, କ'ଣ ନାହିଁ? ଆଉ ପଛରେ ପଛରେ ତ ଆସିଛନ୍ତି।
ତ 103 ସବ୍ କ୍ଲଜ୍ 1ରେ ଭାରତୀୟ ନ୍ୟାୟ ସଂହିତାରେ ଏଟା ରେଜିଷ୍ଟର କରାଯାଇଛି। 6 ଲୋକକୁ ଆରେଷ୍ଟ କରାଯାଇଛି। ତାଙ୍କର କମନ୍ ଇଣ୍ଟେନସନ୍ ଧରାଯିବ, because ମିଶିକି ସେମାନେ ଚେସ୍ କରୁଥିଲେ ଅର୍ ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି, ସେମାନଙ୍କୁ ଫରୱାର୍ଡ କରାଯିବ।
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ସର୍ବସମ୍ମୁଖରେ ନିର୍ମମ ହତ୍ୟାକାଣ୍ଡଗୁଡ଼ିକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଏଭଳି ସ୍ଥିତିରେ ଗତ ରାତିର ଘଟଣା କମିଶନରେଟ୍ ପୋଲିସ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।